ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ପୁରା ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ଲାଗିଯାଇଛି କାମରେ। କାହିଁକି ମାନେ ଆକ୍ଚୁଆଲି ମୁଁ ଉଠି ପଡ଼ିଲିଣି ଆଜି 5ଟାରୁ, ନିଦ ଭାଙ୍ଗିଗଲା। କାଲି ଟିକେ ଜଲ୍ଦି ଶୋଇପଡ଼ିଲି। ଜଲ୍ଦି ଯାହା ହେଲେ ବି ଆମର 11:30, 12 ଓ କ୍ଲକ୍ ନହେଲେ ଶୋଇବାର ଚାନ୍ସ ନାହିଁ। ତ ଯାହା ବି ହଉ, ମୋ ନିଦ ଟିକେ ଶୀଘ୍ର ଭାଙ୍ଗିଗଲା। ତ ମୁଁ ଦେଖ ଥାକ ଗୁଡ଼ାକ ଉପର ମାନେ କିଚେନ୍ର ନା ସବୁ ଉପର ଗୁଡ଼ା ସଫା ହେଇଯାଇଥିଲା। ସାନ ଥିଲାବେଳେ ମିଶିକି ସଫା କରିଦେଇଥିଲୁ। ମାନେ ଉପର ହେଲା ସଫା କଲେ ନା ଦୁଇ ଜଣ ଦରକାର ପଡ଼େ। କାହିଁକି କହିଲେ ଜଣେ ଓହ୍ଲେଇବ, ଜଣେ ପକେଇଦେବ, ପୋଛା ପୋଛି ଏମିତି କରିକି କିଛି ରଖିଦେବୁ। ଆଉ ଦୁଇ ଜଣ ନହେଲେ ମୁଁ ଡେୟାର କରେନି ସଫା କରିବା ପାଇଁ, କାହିଁକିନା କେତେବେଳେ ସାୟନ ଉଠି ପଡ଼ିବ କି ମମିଙ୍କର ଆଜି କ'ଣ କାମ ହେବ। ତ ସକାଳୁ ଉଠିକି ମମିଙ୍କୁ ଫାଷ୍ଟ ଗରମ ପାଣି, ଲେମ୍ବୁ ଗରମ ପାଣି ପେଇକି ତାଙ୍କୁ ସେଇଠି ବସେଇଛି। ବାବାର ମୋର ମିଶି ଉଠେଇଦେଲୁ। ବାବା ତାଙ୍କର ଅଫିସକୁ ଗଲେ। ଆମର ସକାଳୁ ସକାଳୁ ଇଷ୍ଟବୃତ୍ତି ସାରିକି ବାବା ଅଫିସ୍, ମାନେ ତାଙ୍କ ଅଫିସକୁ ଗଲେ। ମୁଁ ସବୁ ଆଜି ଡବା ଗୁଡ଼ା ସଫା କରିଦେଉଛି। କାହିଁକି ଡବା ଗୁଡ଼ା ମୁଁ ନା ସବୁବେଳେ ଏଇ କାମ ଗୁଡ଼ା ନା ସକାଳୁ ସକାଳୁ କରେ। ସକାଳୁ ସକାଳୁ କଲେ କ'ଣ ହୁଏ ନା, ଏମିତି ତ ଏତେ ଗନ୍ଧିଆ ହେଇନଥାଏ ଏଗୁଡ଼ା ସବୁ। ମୁଁ ୱିକ୍ରେ ତ ନାହିଁ, 15 ଡେଜ୍ ୟା ଗୋଟେ ମନ୍ଥ, ଦେଢ଼ ମନ୍ଥ ବି ପଳାଏ, ଏମିତି ସଫା କରିଦିଏ। ତ ଏଗୁଡ଼ାକ ଯେହେତୁ ବେଶୀ କିଛି ଗନ୍ଧିଆ ହେଇନଥିଲା। ଆଉ ମୁଁ କ'ଣ କରେ, ଯେତେବେଳେ ଯେଉଁ ଜିନିଷ ବି ସରିଯାଏ ନା, ସେ ଡବା ବାହାର କରିଦିଏ, ତାକୁ ମାନେ ଧୋଇ ଦେଇକି ପୁଣି ସେଇଥିରେ ଆଉଥରେ ଷ୍ଟୋର୍ କରି ରଖେ, ଯାହାଫଳରେ କି ମୋର ଏତେ ମାନେ ତେଲିଆ ତେଲିଆ ହୁଏନି ସବୁ ଡବା ମାନେ। ତ ମୁଁ ଖାଲି କ'ଣ ଯେ ଟିକେ ସଫା କରିବି, ନୂଆ ଟିକେ ପେପର୍ ପକାଇଲେ ଫ୍ରେଶ୍ ଫିଲ୍ ହୁଏ ନା, କ୍ଲିନ୍ ସଫା ଲାଗେ, ଅର୍ଗାନାଇଜ୍ ହେଇକି ରହିଲେ ଟିକେ ଭଲ ଲାଗେ। ଆଉ ଯେଉଁଦିନ ସକାଳୁ ସକାଳୁ ଟିକେ ଏମିତି ମୁଡ଼୍ ହେଲେ ସବୁ ଭଲ ଲାଗେ, ଅଳସୁଆ ଲାଗିବ ତ ଶୋଇବା ପାଇଁ ଇଚ୍ଛା ହେବ। ସେ ଯାହା ବି ହଉ, ଆଜି ମୁଡ଼୍ ହେଇଛି କରିବାର। ଆଜି ତ ଆହୁରି ଥାକ ସଫା କରିଥିଲି। ଆଉ ସକାଳୁ ସକାଳୁ ମୁଁ ବେଶୀ ପ୍ରାୟୋରିଟି ଦିଏ, କାହିଁକି ନା ସକାଳୁ ସକାଳୁ ଏତେବେଳୁ ମାନେ ଆମ ଘରେ ଯିଏ ଆସନ୍ତି ହେଲ୍ପ କରିବା ପାଇଁ, ହାଉସ୍ ହେଲ୍ପ, ସିଏ 7:30 ବେଳେ ଆସନ୍ତି। ତ ମୋର 7ଟା ସୁଦ୍ଧା ଏସବୁ କାମ ସାରିଦେଲେ ଆଟଲିଷ୍ଟ ଦିନକୁ ଗୋଟେ ଥାକ ମୁଁ ଯାହା ବି ହଉ କ୍ଲିନ୍ ଟିକେ କରେ। ତ 7ଟା ସୁଦ୍ଧା କାମ ସାରିଦେଲେ ମୁଁ ନର୍ମାଲ୍ ଟିକେ ଉପରୁ ଉପରୁ ଝାଟି ଦେଇଥିବି। ସେ ମା ଆସିବେ, ମା ଆସିଲେ ସିଏ ପୁରା ଭଲସେ ଝାଟେଇବେ ତ ଝାଟେଇବେ, ଆଉ ଟିକେ କ'ଣ ଯେ ଯେଉଁ ପୋଛିବେ ଡେଲି ଘରଟା, ତ ସେଇଟା ପୁରା କ୍ଲିନ୍ ହେଇଯିବ। ଆଉ ପଛରେ ମୁଁ କଲେ ଯାହା ହେଲେ ଚିପ୍ ଚିପ୍ ଲାଗିବ, ପୁଣି ମୋତେ ପୋଛିବାକୁ ପଡ଼ିବ, ଡବଲ୍ ପୋଛା। ସେଥିପାଇଁ ମୁଁ ନା ସକାଳୁ ସକାଳୁ କାମଟା ସାରିବା ପାଇଁ ଚେଷ୍ଟା କରେ। ତ ଦେଖନ୍ତୁ, ସବୁ ଯାକ ପୁରା କିଚେନ୍ର ତିନିଟା ଯାକ ଥାକ ସଫା କରିକି ଡବା ଡବି ପୋଛିକି ମୁଁ ମୋର ପେପର୍ ପକାଇଦେଲି। ଆଉ ଟିକେ ଏଠି ମୁଁ ଗରମ ପାଣି ପିଉଛି, କାହିଁକିନା ମୁଁ ପିଇ ନଥିଲି। ମୁଁ ଉଠୁ ଉଠୁ ଫାଷ୍ଟ ସକାଳୁ ଥଣ୍ଡା ପାଣି ପିଇ ଦେଇଥିଲି, ଗରମ ପାଣି ପିଇ ନଥିଲି, ଯେହେତୁ ମୋ ପେଟ ଫୁଲ୍ ଥିଲା। ଖାଲି ମମିକି ଲେମ୍ବୁ ପାଣି ଦେଇ ଦେଇଥିଲି, ଆଉ ଏ ଗରମ ପାଣି ତ କରିଥିଲି, ସେ ଗରମ ପାଣି ଥିଲା, ମୁଁ ସେଇଆକୁ ଟିକେ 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 ପିଉଛି। ପିଇକି ମୋର କାର୍ଯ୍ୟକ୍ରମ ଚଲେଇଛି। ଆଉ ବାବା କହିଲେ, "ଝିଅ, ଆଜି କ'ଣ ସକାଳୁ ସକାଳୁ ବାହାର କରିଦେଇଛୁ?" ମୁଁ କହିଲି, ଉଠି ପଡ଼ିଲିଣି ତ ବାବା, ଆଉ କ'ଣ କରିବି? ଆଉ ସାୟନ ତ ଉଠିବ 7ଟା, 7:15, 20 ଏମିତି, ତାର ବି ନିଦ ଭାଙ୍ଗିବା ଅନୁଯାୟୀ ସିଏ ଉଠେ। ହଁ, ତ ସଫା ଟିକେ କରିଦେଲେ ଟିକେ ଭଲ ଲାଗିବ। ଆଉ କ'ଣ, ଆପଣମାନେ ସକାଳୁ ସକାଳୁ ଉଠିକି କ'ଣ କରୁଥିବେ? ଆଉ ମୋର ନା ସାଙ୍ଗମାନେ ଗୋଟେ ବଦଭ୍ୟାସ ଅଛି, ମୁଁ ନା 5:30 ପରେ ଯେତେ ଚେଷ୍ଟା କଲେ ବି ଶୋଇପାରେନି। ଆଉ ଏଇ ଦେଖନ୍ତୁ, ଖୁଚୁରୁ ମୁଚୁରୁ ଜିନିଷ ଗୁଡ଼ା ଥାଏ, ଦରକାର ବେଳେ ମିଳିବନି। ମାନେ ଯଦି ଇଭେନ୍ ଗୋଟେ କଫି ଯଦି ସରିଯାଇଛି କି ଗୋଟେ ହଠାତ୍ ଗେଷ୍ଟ ଆସିଲେ କଫି ସରିଯାଇଛି, ଏମିତି ପାଉଚ୍ ପଡ଼ିଥିବ କିନ୍ତୁ ମିଳିବନି। ଇଏ କ'ଣ କରିଥାନ୍ତି ନା, ମୁଁ ମାନେ କଫି ପାଉଚ୍ ନେଇ ଆସନ୍ତି। ଯେତେବେଳେ ସିଏ କରିବେ, ସିଏ କଫିର ମେଜରମେଣ୍ଟ ଏତେ ଜାଣିବେନି ଡବା ହେଇଥିଲେ, ତ ସେଥିପାଇଁ ସିଏ ପାଉଚ୍ ଆଣିବା ପାଇଁ, ଆମ ଘରେ ଡବା ବି ଥାଏ ଆଉ ପାଉଚ୍ ଥାଏ, କିନ୍ତୁ ବ୍ରୁର କଫି ନେଇ ଆସିଥାନ୍ତି। ଆଉ ଏ ଫ୍ରିଜ୍ ଦେଖନ୍ତୁ, ଆମର ନା ଫ୍ରିଜ୍ ଯେଉଁ ତଳେ ଗୋଟେ ଷ୍ଟୋର୍, ତଳେ ମାନେ ଆଳୁ ପିଆଜ ରଖିବାର ଷ୍ଟୋରେଜଟା ଗୋଟେ ଅଛି, ସେଇଥିରେ ମୁଁ ଆଳୁ ପିଆଜ ରଖେ। ତ ସେ ଆଳୁ ତ ନାହିଁ, ଚୋପା, ପିଆଜର ଚୋପା, ରସୁଣର ଚୋପା, ତିନିଟା ଟ୍ରେ ଅଛି ସେଇଠି। ଗୋଟେରେ ଆଳୁ ରଖେ, ଗୋଟେରେ ପିଆଜ ରଖେ, ଗୋଟେରେ ରସୁଣ ରଖେ। ସେ ଚୋପା ଗୁଡ଼ା ପଡ଼ିକି ବି ଥାଏ। ଆଉ ଏମିତି କ'ଣ ଗୁଡ଼ା ସଫା ତ ମାନେ ଯିଏ କାମ କରି ଆସନ୍ତି ସିଏ ତ ଏତେ କରିନଥିବେ। ତ ମୁଁ ଗୁଡ଼ା କ'ଣ କରିବି, ପୁରା ଝାଡ଼ି ଦେଇକି ସଫା କରିବି। ସିଏ ତାଙ୍କର ଉପରୁ ଉପରୁ କରିବେ ଆଉ ପୋଛିବେ। ଏମିତି ସଫା କରିଦେଇଥିବେ, ତାଙ୍କୁ ଯେଉଁ ପୋଛିବେଟା, ସେଥିପାଇଁ ମୁଁ ସକାଳୁ ସକାଳୁ ପ୍ରାୟ କରେ। ଆଉ ସବୁଦିନ ଆଜି ଏଇଟା ହେଲେ କାଲି ସେଇ ଥାକଟା, ସେ ଥାକଟା ଏମିତି କରେ। ତ ଏଇ ଦେଖନ୍ତୁ, ମୋର ସକାଳୁ ସକାଳୁ ଏତିକି। ଆଉ ଏତିକି ଟିକେ କି ଆପଣ ସକାଳୁ ସକାଳୁ କ୍ଲିନ୍ କିଛି କରିବେ ନା, ଆପଣଙ୍କ ମାନେ ସାଟିସ୍ଫାଏ ଲାଗିବ, ଗୋଟେ ଦିନଟା ପୁରା ଫ୍ରେଶ୍ ଲାଗିବ। ଗୋଟେ ଦିନେ ବି କରନ୍ତୁ, ପୁରା ଭୋରୁ କିଛି ଗୋଟେ କ୍ଲିନିଂ କାମ କଲେ ନା ଦିନଟା ଲାଗେ, ଓହ, ଆଜି ଗୋଟେ ବହୁତ ବଡ଼ କାମ ହେଇଛି, ଆଉ ପୁରା ଖୁସି ଲାଗୁଛି।
ତ ସଫା ହେଇଗଲା। ଯିବି ଏବେ ସାୟନକୁ ଉଠେଇବି। ସାୟନକୁ ଉଠେଇଲା ପରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ। ମୋର ତ ପୁରା ରୁଟିନ୍ ହେଇକି ଥାଏ, 8:30 ସୁଦ୍ଧା ସାୟନ, 8:30ରୁ 10ଟା ମମି, 10ଟାରୁ ପୂଜା ମାନେ ଚାଲେ, 10:30, 10:30ରୁ ପୁଣି 12ଟା ରୋଷେଇ, ଏଇଭଳିଆ ମୋ କାମ ଚାଲେ। ଉଠିଗଲା ଦେଖନ୍ତୁ ସାୟନ। ସ୍କୁଲ ଯିବୁ ବେଟୁ? ଶୋଇକି ଉଠି ପଡ଼ିଲୁ? ଓମ୍ କଲୁ? ଉଠିକି ଓମ୍ କଲୁ? ଓମ୍ କରେ, ଓମ୍ କରେ। ଦାଦୁ କହିଥିଲେ ନା କେମିତି ଓମ୍ କରିବୁ, କେମିତି ଓମ୍ କରିବୁ କହିଥିଲେ? ଏମିତି କି ପୁରା ସିଧା ଷ୍ଟ୍ରେଟ୍ ବସିକି। ତାପରେ କ'ଣ କହିଥିଲେ ଦାଦୁ? ତାପରେ କ'ଣ? ଭଲସେ କରେ, ଏମିତି ନାହିଁ।
ସରସ୍ୱତୀ, ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ, କର ମଧ୍ୟ ସରସ୍ୱତୀ, କରମୂଳେ ଗୋବିନ୍ଦ, ପ୍ରଭାରେ ଦର୍ଶନମ।
ହଁ, ହଉ, ଯା ବ୍ରସ୍ କରିବୁ ଯା, ହେଲା।
Okay Mama.
Go, go, do your brush. Good morning, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ଭଲ ଅଛି। ମୋ ଦେହ ଟିକେ ଭଲ ହେଇଗଲାଣି, ମାନେ ଟିକେ କ'ଣ ଭଲ ଲାଗୁଛି ଏବେ। କାଲି ତ ପୁରା ସାମ୍ପୁ ଫାମ୍ପୁ କଲି ଆଉ ଗାଧେଇଲି। ମୁଁ ଜ୍ୱର ହଉ ଯାହା ହେଉଛି ହଉ, ପୁରା ଗାଧେଇବି। ହେଲେ ବି ଏଇଟା ଟିକେ ନା ଦରଜ ହେଉଛି ପୁରା, ମାନେ କ'ଣ କହିଲେ, ପୁରା ଥଣ୍ଡା ଯେଉଁ ରହିକି ନା ଦରଜ ହେଉଛି। ହଁ, ଆଜି ମମିଙ୍କର ଥେରାପିଷ୍ଟ ଆସିନାହାନ୍ତି। ତାଙ୍କୁ ବି ଥଣ୍ଡା ଜ୍ୱର ତ ଚାଲିଛି ଗୋଟେ ଫ୍ଲୋରେ ସମସ୍ତଙ୍କୁ, ତାଙ୍କର ବି ଦେହ ଭଲ ନାହିଁ। ସେଥିପାଇଁ ବାବା ଆଉ ମୁଁ ବସିକି ମମିଙ୍କୁ ଏକ୍ସରସାଇଜ୍ କରୁଥିଲୁ। ଚାଲୁଛନ୍ତି, ୱାକରଟା ଧରିକି ଟିକେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ କେବେ କେଜାଣି ଆମ ଡାକ ଶୁଣିବେ। 11ଟା ହେଲାଣି ସାଙ୍ଗମାନେ, ରୋଷେଇବାସ ଆରମ୍ଭ ହେବ। ସାୟନ ପଳେଇ ଆସିବ। ଏସବୁ ପାଟି ଗୁଡ଼ା ସବୁ ଘା ହେଇଯାଇଛି ଜ୍ୱରରେ, ଭିତରେ ସବୁ ଯେଉଁ ପେଟ ଗରମ ଆଉ ଥଣ୍ଡା ଯେଉଁ କୁହନ୍ତିନି, ସେଇଟା ହିଁ ଆମ୍ବିଳିତା ପଡ଼ିଛି ଯେମିତି ନାହିଁ, ସେ ପୁରା ରେଡ଼୍ ରେଡ଼୍ ହେଇକି। ମୁଁ ନା ଟିକେ କଳା ଲଗେଇଛି ଦେଖନ୍ତୁ, ମାନେ ଏ ଯେଉଁ କାଜଲ ନାହିଁ, ହାତ ବାଲା କଳା। ସାୟନକୁ ଛୋଟବେଳେ ସାୟନକୁ ଯେଉଁ କଳା ଲଗେଇବା ପାଇଁ ଯେଉଁ କଳା କରିଥିଲେ, ସେ କଳା ତ ଅଛି, ସେଇଆକୁ ଟିକେ ଲଗେଇ ଦେଇଛି ଯେ ପୁରା ଫେଲିଯିବ ମୁଁ ଜାଣିଛି। ଟିକିଏ ଲଗେଇଛି, କାହିଁକିନା ସେଇଟା ଆଖି କାହିଁ ପଡ଼ୁଛି। ଆଗରୁ ପଡ଼ୁନଥିଲା, ଏବେ କାହିଁ ପଡ଼ୁଛି କିଏ ଜାଣେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଡେରି ନକରି ଫଟାଫଟ ରୋଷେଇ କରିବା। କେତେ କାମ ଅଛି। ଟିଭି ଲାଗିଛି, ଟିଭି ବନ୍ଦ କରି ବାବା ଦେଖୁଥିଲେ, ଗଲେ ବାବାଙ୍କୁ ଚା ପାଣି ସରିଲା। ମମି ଦେଖନ୍ତୁ, ତାଙ୍କ ନିଦ ଦେଖନ୍ତୁ, ଘନଘୋର ନିଦ ପୁରା। ନିଦ ଭାଙ୍ଗିଲା ଆମେ ନା ଭାଙ୍ଗୁନି? ଭାଙ୍ଗୁନି, ମାନେ ଯେଉଁ କୁହନ୍ତିନି ହାଫ୍ ହାଫ୍ ନିଦଟା ଅଛି ଆମର। ସବୁ ଫ୍ୟାନ୍ ଗୁଡ଼ା ବନ୍ଦ କରେ, ଚାରିଟା ଫ୍ୟାନ୍ ଲାଗିଛି। ଲାଇଟ୍ ଗୁଡ଼ା ବନ୍ଦ କରି କ'ଣ ହେବ? ଗୋଟେ ଲାଇଟ୍ ଥାଉ, ଖାଲି ରୋଷେଇ କରିବି ନା ଅଯଥାରେ। ଭାତ ପାଇଁ ବସେଇଦେଲିଣି, ତ ବସେଇବି। ଆଉ କ'ଣ ଆଜି ନା ଖାଲି ପରିବା ବେଶୀ କିଛି ନାହିଁ। କ'ଣ ଅଛି? ମୁନିଗା ଟିକେ ଅଛି, ଆଳୁ ଅଛି, ବାଇଗଣ ବେଶୀ ଅଛି। ଭାବୁଛି ବାଇଗଣ କ'ଣ କରିବି ବୋଲି, ଦେଖିବା କ'ଣ କରିବା ଆଉ। ତ ସାଙ୍ଗମାନେ, ଏଇଠି ବାପାଙ୍କର କିଛି ଟିକେ କାମ ଅଛି। ମୁଁ ଭାତ ରୋଷେଇ ଅଧା, ମାନେ ରୋଷେଇ ତ ଷ୍ଟାର୍ଟ କରିନି, ଖାଲି ଭାତଟା ବସେଇଥିଲି। ବାବା ଡାକିଲେ, ଝିଅ ଆସ। ତାଙ୍କର କ'ଣ ଗୋଟେ ଲେଟର୍ ଟାଇପ୍ କରିବାର ଥିଲା ଆଉ ତାକୁ ପେନ୍ ଡ୍ରାଇଭ୍ରେ ଦେବାର ଥିଲା। ଏମିତି ସବୁ ଛୋଟ ଟିକେ, ମାନେ 20-25 ମିନିଟ୍ର କାମଟା ଥିଲା, ଛୋଟ ଗୋଟେ ଲେଟର୍ଟେ ଟାଇପ୍ କରିବାର ଥିଲା। ଏମିତି ସେ ତ ମୁଁ ଆସିଲି, ମୋର ରୋଷେଇ ଲେଟ୍ ହେଇଗଲାଣି। ଆହୁରି ମୋତେ ସାୟନକୁ ଆଣିବାର ଯିବାର ଅଛି। ତ ଆଜିର ମୋର ପୁରା ଦିନଟା ପୁରା ସକାଳୁ ମୁଁ ଭାବୁଛି ଆଜି ପୁରା ବିଜି ସିଡ୍ୟୁଲ୍ ହେଇଯାଇଛି ସକାଳୁ ଆଜି। ମାନେ ଗୋଟେ ଫ୍ରେଶ୍ ଲାଗୁଛି, ଯାହା ବି ହଉ ଗୋଟେ ଖୁସି ଲାଗେ ଗୋଟେ କାମଟା କେଉଁଟା ବି ହେଲେ ନା।
ଖୁସି ଲାଗେ। ତ ମୁଁ ପୁରା ଲ୍ୟାପଟପ୍ ଭିତରେ ତାଙ୍କର ବାବା ଯେଉଁ ଲେଟର୍ଟା ମାନେ ଲେଖିବାକୁ କହିଥିଲେ କରେକ୍ସନ୍, ତାକୁ ମୁଁ ପୁରା ନିରିଖେଇକି ପଢ଼ୁଛି କ'ଣ ଲେଖା ହେଇଛି। କଲେକ୍ଟର ପାଖକୁ ଲେଟର୍ଟା ଥିଲା, ନିରିଖେଇକି ପୁରା ପଢ଼ୁଛି। ଏମିତି ଛୋଟ ଛୋଟ ଅଫିସରେ ବାବାଙ୍କର କାମ ଥାଏ ନା, ମୋତେ ଡାକନ୍ତି ବାବାଙ୍କୁ, ତମେ ହେଉଛ ମୋର ଅଫିସର ସେକ୍ରେଟାରୀ। ମୁଁ କହିଲି ହଁ ନା। ଆଉ ବାକି ଫ୍ରେଶନେସ୍ ପାଇଁ ଚାଟା ପାଇଁ ମୁଁ କହିଲି, ବାବା, ଚାଟା ପାଇଁ ମୁଁ କ'ଣ ହେବି, ପିଅନ ହେଇଯିବି କି? ତ ଏମିତି ଚାଲନ୍ତୁ ଦେଖିବା ଆଉ ଦିନ ଯାହା କ'ଣ ହେବ। ମୁଁ ଯିବି ଫଟାଫଟ ରୋଷେଇ କରିବି।
ଏଇଟା ଦେଇଦେବି ତ?
କୋର୍ଟ ଯିବେ ବାବା ନା କ'ଣ? କୋର୍ଟ ଯିବେ କି? ମୋ ରୋଷେଇ ଆଜି ହେଇକି ସାଙ୍ଗମାନେ ଲେଟ୍ ହେଲାଣି। ବାପାଙ୍କର ଅଫିସ୍ କାମ ଟିକେ ଥିଲା, ଅଫିସ୍ କାମ ଟିକେ ହେଇସାରିକି ଆସିଲି। ରୋଷେଇ ମୋର ଭାତ ବସେଇକି ପଳେଇଥିଲି, ଭାତ କ'ଣ ହେଲାଣି କେଜାଣି, ବାବା ଡାକିଦେଲେ ତ। ଭାତ ହେଇଗଲାଣି, ଆଉ ଟିକେ ବସିବା। ପରିବାପତ୍ର କାଟି ଫଟ ରୋଷେଇ କରିଦି। ସାୟନ ଆସିଗଲେ ନା ଆଉ ମୁଁ କିଛି କରିପାରିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ କୁହ। ଆମେ ଜୋରସେ କୁହ ଗୁଡ୍ ଇଭିନିଂ। ଆଜି ତ ପୁରା ମୋର ସକାଳୁ ସାଙ୍ଗମାନେ ଭାଗଦୌଡ଼ ଚାଲିଛି। ମାନେ ସକାଳୁ ସଫା କଲି, ତାପରେ ବାବାଙ୍କର ଟିକେ ଅଫିସ୍ କାମ ଥିଲା, ତାଙ୍କର ଟିକେ ଅଫିସ୍ କାମ ହେଲା, ଫଟାଫଟ ସାୟନକୁ ନେଇକି ଆସିକି ରୋଷେଇ କଲି। ଆଉ ମୋତେ ବିଲକୁଲ ଟାଇମ୍ ନାହିଁ। ତାପରେ ଟିକେ ମୋର ଏଡ଼ିଟିଂ ଥିଲା, ଏଡ଼ିଟିଂ କଲି। 2 ଦିନ ହେଲା ମମିର କାନଟା ଭଲ ହେଇଗଲାଣି। କାନର ଟିକେ ପିନ୍ଧି ହେଇଲି କହୁଛି, ଆଉ ମୋତେ ଟାଇମ୍ ବିଲକୁଲ ହେଉନି। କାନରେ ପିନ୍ଧିବ ମମି? ଶୋଇକି ଉଠିଲେ ମୁଁ ଖରାବେଳେ ତ ମୋର କାମ ସରିଥିଲା। ତେଲ ଟିକେ ମମି ଲଗେଇ ଦେଇଛି ପୁରା। ତତେ ବୋଉ କୁହ କରି। ସାମ୍ପୁ କରିଥିଲି, ତେଲ ଆଣି ରୁମାଲ ଆଣି ପଛେ। ହଁ, ନାଇଁ, ସେଇଟା ନାଇଁ, ଏଇ ସେଇ ଇଏଟା, ହଁ, ସେଇଟା ଇଏ ବ୍ରାଉନ୍, ହଁ। ତାଙ୍କର ମମିର ପଥର ବସା କାନରେ ପିନ୍ଧିବେ ମମି। ଏଇଟା ପିନ୍ଧିବ ମମି? ହଁ, ସେ ବଡ଼ ବଡ଼ କାନ ଗୁଡ଼ା ପିନ୍ଧିଲେ ନା ପୁରା କାନ କାଟି ହେଇକି ଇଏ ମାନେ ପାଚି ଯାଉଛି। ପୁରା ଭଲ ହେଇଯାଇଛି। ବଡ଼ ବଡ଼ ପିନ୍ଧିଦେଲି ବୋଲି, ବେବି ବି ପିନ୍ଧି ଦେଇଥିଲେ ତ କିଛି ହେଇନଥାନ୍ତା। ବଡ଼ ବଡ଼ ପିନ୍ଧା ହେଇଯାଇଥିଲା ତ। ଏ ତାର ବର୍ଥଡେ ବୋଲି। ବାଉ, ସାୟନ ଡାକିବା ଷ୍ଟାଇଲ, ବାଉ। ବାବୁ, ପାଉଡର ଆଣେ, ମଶ୍ଚରାଇଜର ଆଣେ। ବାଉକୁ ଲଗେଇବା, ବାଉକୁ ଲଗେଇବା।
ନେଇକି ଆସିବାରୁ ନା ସେଇଟା ପାଇପ୍ ଭାଙ୍ଗି ଯାଇଥିଲା। ପାଣି ବାହାରିଥିଲା ଖାଲି। ବାପା ଘର ଦେଖି ବସିଲି।
ହସିଲା। ଏ ବାଉ।
ଲଗେଇଦବା। ମିରରଟା ଆଣେ ଯା। ବୋଉ ଦେଖିଏ, ବୋଉ ଦେଖିଏ ଯା। କିଏ ପାଉଡର ଲଗାଉ ନା ଲଗେଇନି?
ହଁ, ଏଟା କିଏ? Green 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 green.
ହଁ, ରେଡି କୁହ, ରେଡି କୁହ, କୁହ ମୁଁ ରେଡି।
ବୁଲିଯାଇଥିବ।
ବୁଲିବାକୁ ଯିବ? କାଇଁ ୱାକର ଧରି ମମି ଚାଲିଏ, ଚାଲିପାରିବ ମମି?
ମୁଁ ସ୍କୁଟର ସାଇଡ୍ କରିଦଉଛି।
ହଁ, ଏଟା ଧରିଲ, ଏ ୱାକରଟା ଧର।
ୱାକର
ତ ସାଙ୍ଗମାନେ, ମୁଁ ଟିକେ ଭାବିଲି ମମିଙ୍କୁ ଚଲେଇଦେବି, ବଟ୍ ପାରିଲିନି। ଏ ବାବା ଥିଲେ, ଦୁଇ ଜଣ ମାନେ ଧରିକି ଚଲେଇବାକୁ ସୁବିଧା ହେବ। ସକାଳେ ଆମେ ଚଲେଇଥିଲୁ, ମମିଙ୍କର ଯେହେତୁ ଆସିନଥିଲେ ଥେରାପିଷ୍ଟ, ଚଲେଇଥିଲୁ। ଆଉ ଏବେ ବି ଶୋଇକି ଉଠିଛନ୍ତି ନା ଇଭିନିଂଟା, ତ ତାଙ୍କର ଏତେ ଚାଲିପାରିବେନି। ଟିକେ ବସିବେ, ଟିକେ ଫ୍ରି ହେବେ, ପାଣି ଫାଣି ଟିକେ ପିଇବେ। ପାଣି ତ ଉଠେଇକି ପିଇ ସାରିଛି, ଟିକେ ଫ୍ରି ହେଲେ, ଆମେ ଯେମିତି ଶୋଇକି ଉଠିଲେ ଥକା ଲାଗେ ନା, ସେଇଭଳିଆ। ତ ଶୋଇକି ତ ଉଠିଲେ, ଆଉ ଟିକେ ସକାଳୁ କି ଇଏ ଯଦି ଆସିବେ ଇଭିନିଂରେ ଟିକେ ଚଲେଇବୁ, ଏମିତି ଆଉ। ହଉ, ବାବା ଆସିଲେ ଚାଲିବ, କିଏ ଗୋଟେ ଆସିବେ।
ଆଜି ତ ଗେଷ୍ଟ ଆସିବେ।
ଏ ଆସିଲେ ହିଁ ଚଲେଇ ପାରିବି, ମୁଁ ଏକୁଟିଆ ହେଇପାରିବିନି। ଆଉ ତାଙ୍କୁ କିଛି ଲଗା ହେଇନଥିଲା ପାଉଡ଼ର ଫାଉଡ଼ର। ତାକୁ ବି ଯାଇ ଘର ଗୁଡ଼ା ଖଟ ବେଡ଼୍ ହେଲା ଚିକଣ କରି। କ'ଣ କରୁଛୁ ତୁ ସାୟନ? ହ୍ୟାଣ୍ଡ ୱାଶ୍ କରେ, ଏଗୁଡ଼ା ସବୁ ରଖିବି। ତାପରେ ଆକୁ ପଢ଼ିବା ପାଇଁ ବସି। ଆଉ 5:30, 5:48 ହେଇଗଲାଣି ଦେଖ।
ତାପରେ ଫାଇଭ।
ହଁ, 6 ଓ କ୍ଲକ୍ ଭିତରେ ମୋତେ ସବୁ କାମ ସାରିକି ଆକୁ ପାଠ ପଢ଼ିବାକୁ ବସାଇବାର ଅଛି, ନହେଲେ ମୋ ଗନ୍ଧିଆ ପୁଅ କିଛି କଥା ଶୁଣିବନି।
ଘର ପୋଛିବ?
ହଁ, ଘର ଏବେ ଇଭିନିଂରେ ପୋଛା ହେଉଛି। ସାଙ୍ଗମାନେ, ମୋ ସ୍ୱାମୀଙ୍କର ଇଞ୍ଜିନିୟର ଆଇଡ଼ିଆ ଦେଖନ୍ତୁ। କୁଲରରେ ପାଣି ଭର୍ତ୍ତି କରିବା ପାଇଁ ପାଇପ୍ ଗୁଡ଼ା ଉପରକୁ ପଳେଇଛି, ତ ସିଏ ତାଙ୍କର ଏଇଠୁ ପାଇପ୍ କାଟିଲେ। କାହିଁ, କେଉଁଠୁ କାଟିଲେ?
କାଟା କାଟି କିଛି ଏଇ ୱେଷ୍ଟେଜ ୱାଟର ଯୋଉ ବାହାରୁଥିଲା, ସେଇଟା ଲଗେଇ ଦେଇଛି।
ଆଉ? ୱେଷ୍ଟେଜ୍ ୱାଟରକୁ ଏଇଠି ଲଗା ହେଲା, ଏଇଠି ପାଣି ପଡ଼ିଲା। ପାଣି ହେଲେ ପାଣିଟା ଯେହେତୁ ସ୍ଲୋ ଆସୁଛି, ସେ କ'ଣ କରୁଛନ୍ତି, ସବୁ ବୋତଲ ଫିଲ୍ କରୁଛନ୍ତି ପାଣି ସ୍ପିଡ଼ ଆସିବ ବୋଲି। ଆଉ ପୁଣି କୁଲର ଆକ୍ୱାଗାର୍ଡ଼ ପାଣି।
ସରି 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 ସରି।
ହଁ।
ହଁ, ଭୁଲି
ଚାଲ, ଦୁଧ ପିଇବୁ, ଚାଲ। ଇଏ କୁଲରରେ ପାଣି ଭର୍ତ୍ତି କରିବା ପାଇଁ ଇଞ୍ଜିନିୟରିଂ ଆଇଡ଼ିଆ। ପୁଣି ବେଲଣା ବାଡ଼ି କାଟି ମୁଁ ଧୋଇବା ପାଇଁ ରଖିଥିଲି, ସିଏ ଯେ
ଏ ପାଣିଟା ୱେଷ୍ଟେଜ ପାଣିଟା ନା?
ହଁ।
ସେ ୱେଷ୍ଟେଜ ପାଣିଟା କୁଲର ପକା।
ହଁ ସାର୍, ହଁ।